ଶର୍ମିଳା ପୃଷ୍ଟି।
ଘର କୋଉଠି?
କଟକ ମାନସିଂ ପାଟନା।
କଟକିଆ କେବେ ଏମିତି ବାଳୁଚାଳି ହୁଅନ୍ତିନି। ତ ଆପଣଙ୍କର କଟକରେ ବାହା ହେଇଛନ୍ତି, ନିଜ ଘର କଟକ ନୁହଁ?
ନିଜ ଘର ବାରଙ୍ଗ।
ଆଁ?
ନିଜ ଘର ବାରଙ୍ଗ।
ସେ କଥା କହୁନାହାନ୍ତି, ଧରା ପଇଲେ ଏଇଠି ଆପଣ, ଆଉ ସବୁ ଧରା ପଡ଼ିବେ ଏଇଠି। ଯେତେ ମିଛ କହିବେ ପ୍ରଭୁଙ୍କ ଦାଣ୍ଡରେ ଧରା ପଡ଼ିଯାଆନ୍ତି। ହଉ, ସେ ବାରଙ୍ଗ ହଉ ଯୋଉଠି ହଉ, ପ୍ରଭୁଙ୍କ ଆଶ୍ରିତ ଆପଣ। କିନ୍ତୁ ଅନୁଭୂତିଟିଏ କହିବାକୁ ଆଗ୍ରହ ଅଛି ନା ଇଚ୍ଛା ନାହିଁ ସେମିତି? ଆଁ, ଇଚ୍ଛା ଅଛି। କୁହନ୍ତୁ, ଅନୁଭୂତି କୁହନ୍ତୁ।
ପୁଅକୁ 10 ବର୍ଷ ରହିଥିଲା, କଟକରୁ ବାରଙ୍ଗ ସାଇକେଲରେ ପଳେଇଥିଲା। କଟକରୁ ବାରଙ୍ଗ ଛୋଟିଆ ସାଇକେଲରେ ପଳେଇଛି। ଆମେ ଇଆଡ଼େ ଖୋଜୁଛୁ, ପୁଅ କୁଆଡ଼େ ଗଲା, ପୁଅ କୁଆଡ଼େ ଗଲା। ସେଇଠୁ ବାରଙ୍ଗରୁ ମୋ ଭାଉଜ ଫୋନ୍ କଲେ କି ଗଲା ପୁଅ ଆସିକିନି ଏଠି ପହଞ୍ଚି ଯାଇଛି। ସେଇଠୁ ସେ ପ୍ରଭୁଙ୍କର ସେଇଟା ଗୋଟେ ଅନୁଭୂତି। ଆଉ ଯାହା ହଉ ଠାକୁର, ଏତେ ଛୋଟ ଛୁଆ କଟକରୁ ବାରଙ୍ଗ।
ପୁଅକୁ କେତେ ବର୍ଷ ସେତେବେଳେ ହେଇଥିଲା?
10 ବର୍ଷ, ପଞ୍ଚମ କ୍ଲାସରେ ପଢ଼ୁଥିଲା, ପଞ୍ଚମ କ୍ଲାସରେ ପଢ଼ୁଥିଲା, 10 ବର୍ଷ ରହିଥିଲା। ସେ ଗୋଟେ ବଡ଼ ଅନୁଭୂତି।
ଯେତେବେଳେ 10 ବର୍ଷର ପୁଅ ଘରୁ ପଳେଇଛି, ଆପଣଙ୍କୁ କହିନି, ମାଆକୁ କହିନି କି ବାପାକୁ କହିନି?
କାହାକୁ କହିନି, କାହାକୁ କହିନି। ସେ ପଳେଇଛି, ଆମେ ଖୋଜୁଛୁ କୁଆଡ଼େ ଗଲା। ପୁଣି ଦେହ ଦ୍ୱିପହର ଟାଇମ୍, 3ଟା ବେଳ ଟାଇମ୍, 2ଟା 3ଟା, ଖୋଜିକି ଖୋଜି ଖୋଜିକି ଆମେ ମୁଣ୍ଡ ପଗଳା ହେଇଗଲାଣି। ତାପରେ ସେଠୁ ଘରୁ ସେଠୁ ଫୋନ୍ କଲା ଭାଉଜ, ପୁଅ ଆସିକିନି ଏଠି। ଛୋଟ ସାଇକେଲଟା ପୁଣି 10 ବର୍ଷର ଛୁଆ ଛୋଟିଆ ସାଇକେଲ ନେଇକିନି, ସେତେବେଳେ ପୁଣି ହାଇୱାଇ ରୋଡ଼ ଥିଲା କଟକ ଭୁବନେଶ୍ୱର, ଏବେ ମାନେ ରାସ୍ତାଟି କମିଗଲାଣି, ସେତେବେଳେ ବହୁତ ମାନେ ଲଙ୍ଗ ରୋଡ଼ ଥିଲା। ତା ଦେହରେ ସେ ଛୋଟ ଛୁଆ 10 ବର୍ଷରେ ଯାଇ ବାରଙ୍ଗରେ ପହଞ୍ଚିଗଲା। ବାଟରେ ତାକୁ ପ୍ରଭୁ କି ଭଗବାନ ଜାଣେ, ବୁଢ଼ା ମଉସା ଜଣେ ତାଙ୍କୁ ଡାକି ତାଙ୍କୁ ପାଣି ଦେଇ, ତାକୁ ଚକୋଲେଟ୍ ଦେଇ, ତା ସାଙ୍ଗରେ ତାକୁ ନେଇକି ଗଲେ। ସେଇ ପ୍ରଭୁ ହିଁ ସେ କରିଥିବେ, ଆଉ କେହି ନୁହଁ ମୁଁ କହୁଛି।
ପୁଅ ଯେତେବେଳେ ସୁରକ୍ଷିତ ଭାବରେ ପଳେଇଛି, ରାସ୍ତା ଅତିକ୍ରମ କରିଛି, ଆପଣ ସେଇ ପାଇଁ କହୁଛନ୍ତି ପ୍ରଭୁ ହିଁ ତାକୁ ନେଇଛନ୍ତି। ହଉ, ନିଶ୍ଚିତ ଭାବରେ ଇଏ ଗୋଟିଏ ଅନୁଭୂତି ନା ଆଉ ଅନୁଭୂତି ଅଛି?
ଅନୁଭୂତି 2009 ମସିହାରେ ଘରେ ମାନେ ଛୋଟ ଛୁଆ ସ୍କୁଲ ପଳେଇଛନ୍ତି, ଘରେ କେହି ନଥିଲେ, ଶାଶୁ ଥିଲେ, ଶାଶୁ ସିଏ ଅଲଗା ପଡ଼ୋଶୀ ଘରକୁ ଯାଇଥିଲେ। ଜଣେ ଦୁର୍ବୁତ୍ତ ଆସିକିନି ବସିକିନି ମୋତେ ଭଲରେ ମୋ ସାଙ୍ଗେ କଥାବାର୍ତ୍ତା, ସିଏ ଆମ ଘରେ କାମ କରିକି ଯାଇଥିଲା, ଏସି କାମ କରିକି ଯାଇଥିଲା, ସବୁ କଥାବାର୍ତ୍ତା ସବୁ କରିଥିଲା। ମୋ ଚିହ୍ନା ଲୋକ, ମୁଁ ତା ସାଙ୍ଗେ ବି ଭଲ କଥାବାର୍ତ୍ତା କଲି। ତାପରେ ତା ମନରେ କ'ଣ ଅଛି ମୁଁ ଜାଣିପାରିଲିନି, ତା ମନରେ ଏତେ ସବୁ ଅଛି। ତାପରେ ମୋ ସାଙ୍ଗେ ଭଲ କଥାବାର୍ତ୍ତା କରିକି ମୋତେ ଏସି ପାର୍ଟସ୍ ନେବାକୁ ଆସି କହି ଭିତରକୁ ନେଇ ଏସି ପାର୍ଟସ୍ ଦେଖି ମାନେ ବିଦା କଲା ବେଳକୁ ମୋ ପଛ ଆଡ଼ୁ ତଣ୍ଟି ଚିପି ଦେଲା। ତଣ୍ଟି ଚିପିକି ବେହୋସ କରିକି ମାନେ ପିଟି ପିଟି ମୁଣ୍ଡ ଫଟେଇକି ମାନେ ମୁଁ ମରି ଯାଇଥାନ୍ତି। ସେଇ ପ୍ରଭୁ ହିଁ ମୋତେ ରଖିଛନ୍ତି। ମରିଥିଲେ 2009ରୁ ମରିସାରନ୍ତେଣି, ଆଜି କେଉଁଠୁ ଏଠିକି ଆସିଥାନ୍ତି ପ୍ରଭୁଙ୍କ ଦୟାରୁ।
2009ରୁ ଆପଣ ଯାଆନ୍ତିଣି, ଆପଣଙ୍କର ଆତ୍ମା ଆସିଥାନ୍ତା, ଭୂତ ହେଇକି ଆସିଥାନ୍ତେ। ହଉ, ପ୍ରଭୁ ରଖିଛନ୍ତି, ପ୍ରଭୁଙ୍କ ଦୟାରୁ ସବୁ ଆପଣ ବଞ୍ଚିଛନ୍ତି, ପୁଅ ବଞ୍ଚିଛି, ଆପଣ ବଞ୍ଚିଛନ୍ତି। ଯେତେବେଳେ ପୁଅକୁ ପାଇଛନ୍ତି, ଆପଣ ନିଜ ଜୀବନକୁ ନିଜେ ପାଇଛନ୍ତି। ଆଉ ଆପଣ ନିଜେ କହୁଛନ୍ତି ପ୍ରଭୁ ହିଁ କରିଛନ୍ତି, ଏସବୁ ରକ୍ଷା କରିଛନ୍ତି।
ଆମେ ଛାର ମଣିଷ, ଆମେ କ'ଣ?
ହଉ, ସେଇ ଛାର ମଣିଷ ହିସାବରେ ଆପଣ ରୁହନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।